କୁହାଯାଏ 12 ମାସରେ 13 ପର୍ବ। ଆଉ ବର୍ତ୍ତମାନ ଦୁର୍ଗା ପୂଜା ସରୁ ସରୁ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ରାଜଧାନୀ ଭୁବନେଶ୍ୱରରେ ଅନେକ ସ୍ଥାନରେ ଗଜଲକ୍ଷ୍ମୀ ପୂଜା କରାଯାଉଥିବା ବେଳେ ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ ବାପୁଜୀ ନଗର ଅଞ୍ଚଳରେ। ବର୍ତ୍ତମାନ ଆପଣ ଯଦି ଦେଖିପାରୁଥିବେ, ମୋ ଚାରିପାଖକୁ କେତେ ସୁନ୍ଦର ଭାବରେ ସଜାଯାଇଛି। ମାଆଙ୍କ ଆଗମନକୁ ନେଇ ସବୁଠି ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ବେଶ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ବାପୁଜୀ ନଗର ଅଞ୍ଚଳରେ, ଯେଉଁଠି ଦୀର୍ଘ ଦିନ ଧରି ପରିଶ୍ରମ କରାଯାଉଛି। ଗୋଟିଏ ପଟରେ ଦୁର୍ଗା ପୂଜା ଚାଲିଥିବା ବେଳେ ଅନ୍ୟ ପଟରେ କମ୍ ସମୟ ମଧ୍ୟରେ ଏବଂ କମ୍ ବ୍ୟବଧାନରେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, ଯେଉଁମାନେ କାଲି ଆସନ୍ତାକାଲି ପୂଜା ଆରମ୍ଭ ହେବାକୁ ଥିବାବେଳେ ଏଠି ଜୋରସୋରରେ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଆମେ ବାପୁଜୀ ନଗରରେ ଥିଲୁ, ଯେଉଁଠି ମୋ ସହିତ ତାଙ୍କର କର୍ମକର୍ତ୍ତା ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ପ୍ରତିବର୍ଷ ଆପଣ କିଛି କିଛି ନୂଆ ଜିନିଷ ଆଣିଥାନ୍ତି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ବନିଥାଏ। ବର୍ତ୍ତମାନ ଚଳିତ ବର୍ଷ ଆପଣ କ'ଣ ଆୟୋଜନ କରୁଛନ୍ତି?
ଚଳିତ ବର୍ଷ ଆମର ଏଇଟା 58 ବର୍ଷର ପୂଜା ବାପୁଜୀ ଆସୋସିଏସନର। ଆଉ ଆର ମେନ୍ ହେଉଛି ଆମର ନୂଆ ହେଉଛି ଆପଣଙ୍କ ଐଶ୍ୱର୍ଯ୍ୟ କଳସ ପୂଜା, ଯେଉଁଟାକି ସମସ୍ତେ ମାନସିକ କରି କଳସ ବସାନ୍ତି, ସେମାନେ ତାଙ୍କର ମାନସିକ ପୂରଣ କରନ୍ତି। ପ୍ଲସ୍ ଆମର ଏଇ ଯେଉଁ ଡେକୋରେସନ୍ ହେଉଛି, ଗେଟ୍ଟା ଆମର ହେଉଛି ଶାନ୍ତିର ପ୍ରତୀକ ବୁଦ୍ଧଦେବଙ୍କର, ସେଇଟା ଭିତରଟା ହେଉଛି ତା ରାଜମହଲ ଭିତରେ। ଆଉ ଏଠି 7 ଦିନ ଧରି ପୂଜା ଚାଲେ ମାଆଙ୍କର। ଆଉ ସବୁଦିନ ଅନ୍ନ ଭୋଗ ହୁଏ, ପ୍ଲସ୍ ସବୁଦିନ ସନ୍ଧ୍ୟା ଭୋଗ ହୁଏ, ବାଳ ଭୋଗ ହୁଏ। ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, 7 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଅଛି। ଆଉ ଗୋଟେ ପ୍ରସାଦ ସେବନ ହୁଏ, ଯେଉଁଥିରେ କି ଆମର ବହୁତ ଲୋକ ଆସନ୍ତି, ଯିଏ ଆସନ୍ତି ସମସ୍ତେ ପ୍ରସାଦ ଖାଇକି ଯାଆନ୍ତି।
ସବୁ ବର୍ଷ ବାପୁଜୀ ନଗରରେ ଭିଡ଼ ବେଶ ବଢ଼ିଥାଏ, ଯେଉଁଟା ସମସ୍ତେ ଦେଖିବାକୁ ଆସନ୍ତି। ସୁରକ୍ଷା ଦୃଷ୍ଟିକୁ ନେଇ କ'ଣ ଆୟୋଜନ କରିଛନ୍ତି?
ସୁରକ୍ଷା ଦୃଷ୍ଟିରୁ ଆମର ଏଠି CCTV ଲାଗିଛି, ପ୍ଲସ୍ ଆମର ଭଲେଣ୍ଟିୟରମାନଙ୍କୁ ନିୟୋଜିତ କରାହେଇଛି, ପୋଲିସର ସହାୟତା ନିଆହେଇଛି। ପାର୍କିଂ ପାଇଁ ଆମର ସ୍କୁଲ ପଡ଼ିଆ ବ୍ୟବସ୍ଥା କରିଛୁ, ପ୍ଲସ୍ ଫାୟାରର ବି ସିକ୍ୟୁରିଟି ପାଇଁ ସବୁ ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ଯେମିତି ଦେଖିପାରୁଛୁ କି ଆମେ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଗଲାଣି, କାଲିଠୁ ପୂଜା ଆରମ୍ଭ, କେତେ ସୁଦ୍ଧା ଶେଷ ହୋଇଯିବ? ଲୋକମାନେ କେତେ ସମୟ ଭିତରେ ଏଠାରେ ଆସି ପହଞ୍ଚିକି ମାଆଙ୍କୁ ଦର୍ଶନ କରିପାରିବେ?
କାଲି ଆକ୍ଚୁଆଲି ପୂଜା ଆମର ସକାଳ 10ଟାରୁ ଆରମ୍ଭ ହେବ। ଆଜି ରାତି ସୁଦ୍ଧା ସବୁ କାମ କମ୍ପ୍ଲିଟ୍ ହେଇଯିବ। ଆଉ ଦିନ 1ଟାରେ ଆମର ପୁଷ୍ପାଞ୍ଜଳି ଅଛି, କାରଣ ଗ୍ରହଣ ପାଇଁ ରାତି ବେଳା ପୂଜା ହେଇପାରୁନି, ସେଥିପାଇଁ ଦିନ 1ଟାରେ ପୁଷ୍ପାଞ୍ଜଳି ଦିଆଯିବ।
ନିଶ୍ଚିନ୍ତ ଯେମିତି ଦେଖିପାରୁଥିବେ, ପ୍ରତିକ୍ରିୟା ଦେଉଥିଲେ କି ପୁଷ୍ପାଞ୍ଜଳି ଯେମିତି ସମସ୍ତେ କାଲି ଆସି ଦେଇପାରିବେ, କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟିଏ ଦିନ ବାକି ରହିଲା ଆଉ ଅଳ୍ପ ସମୟ ବାକି ରହିଲା, ସେଥିପାଇଁ ପ୍ରସ୍ତୁତି ବେଶ ଜୋରଦାରରେ ଚାଲିଛି। ଆପଣ ଯଦି ଦେଖିପାରୁଥିବେ, ଯେଉଁ ଭାଇମାନେ କଠିନ ପରିଶ୍ରମ କରୁଛନ୍ତି, ମାଆଙ୍କ ପ୍ରତିମୂର୍ତ୍ତି ମଧ୍ୟ ତିଆରି ଚାଲିଛି। ଅନ୍ୟପକ୍ଷରେ ଯେଉଁ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, ତାକୁ ସୁନ୍ଦର ଦେଖାଯିବା ପାଇଁ ସେମାନେ ପରିଶ୍ରମ ଚଳାଇଛନ୍ତି। ଅନ୍ୟ ପାଖରେ ଯଦି ଦେଖିପାରୁଥିବେ, ଯେଉଁ ପ୍ରତିମା ମାନ ଯେମିତି କହୁଥିଲେ କି ଶାନ୍ତିର ପ୍ରତୀକ ଦିଆଯାଉଛି, ତେଣୁ ସେ ଯେଉଁ ଶାନ୍ତିର ବୁଦ୍ଧଦେବଙ୍କର ଯାହା ପ୍ରତିମା ରହିଥାଏ, ତାଙ୍କୁ ସେ ରଙ୍ଗ ଦେଉଛନ୍ତି। ବେଶ ସୁନ୍ଦର ଦେଖାଯାଉଛି। ଯେତେବେଳେ ଆପଣମାନେ ଏଠାରେ ଆସିବେ ବାପୁଜୀ ନଗର ଦେଖିବା ପାଇଁ, ବେଶ ସୁନ୍ଦର ଦେଖାଯିବ ଏ ଦୃଶ୍ୟ। କେବଳ ସେତିକି ନୁହେଁ, ବାହାର ଗେଟ୍ କଥା ଯେମିତି ସେ କହୁଥିଲେ, ବାହାର ଗେଟ୍ ଦେଖିବା ପାଇଁ ଚେଷ୍ଟା କରିବୁ ଆପଣଙ୍କୁ। ବାହାର ଗେଟ୍କୁ ମଧ୍ୟ ସୁନ୍ଦର ଭାବରେ ସଜାଯାଇଛି, ଯାହା ବର୍ତ୍ତମାନ କାର୍ଯ୍ୟରତ ଅବସ୍ଥାରେ ରହିଛି, କିନ୍ତୁ ତିଆରି ହୋଇଗଲା ପରେ ଯାହା ବେଶ ସୁନ୍ଦର ଦେଖାଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଓମ୍ ଏବଂ ସ୍ୱସ୍ତିକ ଚିହ୍ନ ଏଠାରେ ଗଦାଯାଇଛି, ଯାହା କିଛି ସମୟ ମଧ୍ୟରେ କାନ୍ଥରେ ଲଗାଯିବ, ଯାହାକୁ ବେଶ ସୁନ୍ଦର ଭାବରେ ଆପଣ ଉପଭୋଗ କରିବେ ଏବଂ ଏହା ବେଶ ସୁନ୍ଦର ମଧ୍ୟ ଦେଖାଯିବ। କିଛି ଦିନ ମଧ୍ୟରେ ଯେମିତି ଦଶହରା ବର୍ତ୍ତମାନ ଶେଷ ହୋଇଛି, ମାଆଙ୍କୁ ବିଦାୟ ଦେଇ ସାରିଲା ପରେ ବର୍ତ୍ତମାନ ଲକ୍ଷ୍ମୀ ପୂଜା ପାଇଁ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଉ ଏପଟ ପାଖରେ ଗେଟ୍କୁ ମଧ୍ୟ ସଜାଯାଉଛି, ଯାହା ଆପଣମାନେ ଆସିଲେ ଏହାର ସୌନ୍ଦର୍ଯ୍ୟଟାକୁ ଆପଣ ଦେଖିପାରିବେ ଏବଂ ମାଆଙ୍କୁ ଦର୍ଶନ ମଧ୍ୟ କରିପାରିବେ। ଦେଖିପାରୁଥିବେ ଯେମିତି ଜୋରଦାରରେ କାମ ଚାଲିଛି, ଆଉ କିଛି ସମୟ ମଧ୍ୟରେ କାମ ଶେଷ ହୋଇଯିବ। ଆପଣ ଏଠାରେ ଆସିଲେ ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କ ଆଶୀର୍ବାଦ ନେଇପାରିବେ। ଏବଂ ଏହା ସହିତ ଯେମିତି ତାଙ୍କ କାର୍ଯ୍ୟକର୍ତ୍ତା କହୁଥିଲେ କି ପ୍ରସାଦର ମଧ୍ୟ ପ୍ରସାଦ ସେବନ ପାଇଁ ମଧ୍ୟ ଆୟୋଜନ କରାଯାଇଛି। ଆସି ଏଠାରେ ଆପଣ ମାଆଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ସେବନ ମଧ୍ୟ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।